ମୁଁ ଆଜି ଏବେ ରୁମ୍ରେ ବ୍ଲଗ୍ ବନାଉଛି। ସକାଳେ କିଛି ବ୍ଲଗ୍ ବନେଇ ହେଇନଥିଲା, ତ ଏବେ ଆସିକି ବ୍ଲଗ୍ ବନାଉଛି। ଆଉ କାହିଁକିନା ଆମେ ଦୁଇ ଜଣ ଥିଲୁ, ଦୁଇ ଜଣ ଥିବାରୁ ଲୋକ ବି ବହୁତ ଗହଳି ହେଇଯାଇଥିଲେ ଆଉ ତା ସାଙ୍ଗରେ ବ୍ଲଗ୍ ବନେଇବାଟା ସମ୍ଭବ ହେଲାନି। ସମ୍ଭବ ହେଲାନି କ'ଣ, ସକାଳୁ ରୋଷେଇ କରିକି ଜଲ୍ଦି ଜଲ୍ଦି ଯାଅ, ଆଉ ଜଳଖିଆ ଖାଇଲା ବେଳକୁ ପ୍ରାୟ 11:30 ହେଲାଣି। ମୁଁ 11:30 ଯାଇ ଖୋଜି ଖୋଜିକା ଜଳଖିଆ ଖାଇଛି, କାହିଁକିନା କେଉଁଠି ନଥିଲା। ଯାଇକି ଗାନ୍ଧୀ ମାର୍କେଟ ଗଲି, ଆଉ ସେଇ ହସ୍ପିଟାଲ ଫ୍ରଣ୍ଟରେ ଗୋଟେ ଥିଲା ଜଳଖିଆ ଦୋକାନ, ତ ସେଇଠି ଜଳଖିଆ ଖାଇକି ଆସିଲି। 11:30ରେ ଖାଇଛି ଜଳଖିଆ। ଆଉ ମିଲ୍ ତ ଖିଆ ହେଉଛି ଆମର ନର୍ମାଲି 2:30, ସେ 2:30ରେ ମିଲ୍ ଖାଇଲୁ। ମାନେ ଏତେ ମୁଣ୍ଡ ଗରମ ହେଇଗଲା ଆଜି କାମ କରି କରିକି ଆଜି। ତ ଏବେ ଆମେ ପଳେଇ ଆସିଲେଣି ଦୋକାନରୁ। ପରିବାପତ୍ର ସବୁ ଥୁଆ ହେଇଛି, କିନ୍ତୁ ରୋଷେଇ କରିବାକୁ ଭାତ ଅଛି ସକାଳର ସଜ ପଖାଳ, ତା ସାଙ୍ଗକୁ ମୁଁ ଏବେ ଆଳୁ ସିଝେଇ ଦେଇଛି ପ୍ରେସରରେ। ଦେଖନ୍ତୁ, ଆଳୁ ସିଝେଇ ଦେଇଛି, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ଆଉ ପୋଟଳ ପୋଡ଼ା ମିଶେଇକି ଆଜି ଖାଇ ନେବା। ଆଉ ଆଜି ଏକ୍ସଟ୍ରା କିଛି ନାହିଁ। ପିଲାମାନେ ଆସିନାହାନ୍ତି, ମୁଁ ଟିକେ ଆଗ ପଳେଇ ଆସିଥିଲି, କାହିଁକିନା ସବୁ ଗାଡ଼ି ହେରିକା ସବୁ ବାହାରେ ଯେଉଁ ରଖାହେଉଛି, ସବୁ ଭିତରେ ରଖିବା ପାଇଁ ପଳେଇ ଆସିଛି। ଗାଡ଼ି ହେରିକା ସବୁ ରଖିକି ପିଲା ଏବେ ଧୀରେ ଧୀରେ ସବୁ ଜଣେ ଜଣେ ଗୋପି ଗଡ଼ିବେ। ଆଉ ଆସନ୍ତୁ ସବୁ, ଆଉ କ'ଣ କରୁଛନ୍ତି ଦେଖିବା। ଆଉ ସମସ୍ତେ ଦୋକାନରୁ ଏବେ ପଳେଇ ଆସିଲେ। କାଳିଆ ଏବେ ବସିକି ଷ୍ଟାମ୍ପ ତିଆରି କରୁଛି। ଷ୍ଟାମ୍ପଟା ତାର ଫୁଙ୍କୁଛି। କ'ଣ ଲେଖା ହେଇଛି? ସଭାନେତ୍ରୀ ସମଲେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ 2। ଆଉ ଗୋଟେ କ'ଣ ଇଂଲିଶରେ ଗୋଟେ କରିଛି।
Cheers.
Cheers Food and Beverage, Cheers Food and ବେଭରେଜ୍ର proprietor.
ସେଲ୍ଫିଂ ଦିଟା।
ହଁ।
ଏ ଦିଟା ସେଲ୍ଫିଂ ହବ।
ଏ ଦୁଇଟା ସେଲ୍ଫିଂ, ଏଇଟା ନର୍ମାଲ ମାଉଣ୍ଟ ଲାଗିବ। ଏଇ ହେଉଛି ଆମର ଷ୍ଟାମ୍ପ ମେସିନ୍।
ମୁଁ ରଖିଛି ସଫା କରିକି।
କାଳୁ ଏବେ ସଫାସଫି କରିକି ଥୋଇଲା। ଆମେ ବାହାରିଲୁ ଟିକେ ଦି ଘେରା ବୁଲି ଆସିବୁ ରୋଡ଼ ଉପରେ। ଗାଡ଼ି, ନୂଆ ଗାଡ଼ି ଆସିଛି, ଖାଲି ଥୁଆ ହେଇ ହେଇ ଯାଉଛି ସମୟ। ଭାବିଲୁ ଟିକେ ନାଇଟ୍ ୱାର୍କ କରିଦେବା।
ଭିତର ଟିକେ ଉଠେଇଦିଅ।
ଷ୍ଟାମ୍ପ ଭିତରଟା ହଁ ଦେଖା ହେଇଛି। ତା ଭିତରେ ଚାରିଟା କ'ଣ ଟ୍ୟୁବ୍ ଲାଇଟ୍ ଅଛି, ଉପରେ ବି ଚାରିଟା ଟ୍ୟୁବ୍ ଲାଇଟ୍ ଅଛି।
ଲାଇଟ୍ଟା ଜଳେଇ ଦେଉଛି, ଦେଖିଦବା।
ଦେଖ।
ଦେଖିଦିଅ ଟିକେ କିନ୍ତୁ।
ଏ ହେଉଛି ଷ୍ଟାମ୍ପ ମେସିନ୍। ଏଇଠି ଆମେ ପଲିମର ଷ୍ଟାମ୍ପ ତିଆରି କରୁ। ଏଇ ଗୋଟେ ଷ୍ଟାମ୍ପ ତିଆରି ହେବା ପାଇଁ ଆସିଛି। ଆମେ ଟିକେ ବୁଲିକି ଆସିଲା ପରେ।
ମୋ ଲାଇଟ୍ ଟିକେ ଦେଖିଦିଅ।
ଆରେ, ଏଇ ଲାଇଟ୍ ଲଗେଇକି ରିଲ୍ସ ବନେଇଲେ ତ ବଢ଼ିଆ ଲାଇଟ୍ ହବ। ବଢ଼ିଆ। ଇଏ ବଢ଼ିଆ ଲାଇଟ୍ ଜଳୁଛି, ତମେ ତ ପୁରା ଜଳୁଛ।
ଜଳୁଛି ଟୋକା ଆଉ।
ହଉ, ଚାଲ ଚାଲ, ଯିବା ବୁଲିକି ଆସିବା। ବାହାରିଲୁ ଏବେ ବୁଲିବା ପାଇଁ। ଗାଡ଼ି ରେଡ଼ି, ଆମେ ଚାଲିଲୁ। ଟିକେ ଠ କରିଦେଇକି ଜୟଦେବ ବିହାର ଜାଗା ଠ କରିଦେଇକି ପଳେଇ ଆସିବୁ। ନାଇଁ, ଗୋଟା ଘୁରିକି ପଳେଇ ଆସିବୁ ଆଉ।
ତ ଭିଡ଼ିଓ ଚାଲୁନି।
ଅନ୍ କରୁନ।
ଏବେ ଅନ୍ ହେଲା।
ଆମେ ଏବେ ବାହାରିଲୁ ବୁଲିବା ପାଇଁ। ରାତିରେ ଟିକେ ବାହାରିଲୁ, ଟିକେ ବୁଲାବୁଲି କରି ଦି ଘେରା। ଗାଡ଼ି ତ ଥୁଆ ହେଉଛି ଖାଲି, ତ କେବେ ଯାଇ ହେଉନି କୁଆଡ଼େ। ଆମେ କହିଲେ ରାତିରେ ଯାଇକି ଟିକେ ଦି ଘେରା ବୁଲି ଆସିବା। ବହୁତ ବାଟ ଯାଇପାରିବୁନୁ, କାହିଁକିନା ଆମେ ହେଲମେଟ୍ ନେଇନୁ।
ପୋଲିସ ଆଇଲେ ଦବା। ଚାଲ, ଯେତେ ବୁଲ। ପୋଲିସ ଆଇଲେ ଫାଇନ୍ ଦିଆହବ, ଆଉ କ'ଣ ଅଛି?
ଆମେ ଏବେ ଗାନ୍ଧୀ ମାର୍କେଟ ଆଉଛୁ। କେତେ ଉଚ୍ଚାକୁ ଦେଖନ୍ତୁ, କେତେ ଉଚ୍ଚାକୁ ଦେଖନ୍ତୁ, ଆମେ ଏତେ ଉଚ୍ଚାରେ ଦେଖନି, ସାଇଡ଼ରେ ରଖ, ନ ଜାଣିବା।
ଜାଣିବା କଥା।
ତମେ ଟିକେ ମୋ ମୁଣ୍ଡ ଉପରେ ରଖିବ। ପେପର ଏଇଠି କୋଉଠି ନଉଛ?
ଆଗରେ। ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍।
ପେପର ନେଉଛୁ।
ଟିକେ ଶସ୍ତାରେ ମିଳେ।
ଶସ୍ତାରେ ଟିକେ ମିଳେ ଆଉ ସବୁଠୁ। ସମସ୍ତଙ୍କ ପାଖରେ 10 ଟଙ୍କା 20 ଟଙ୍କା ଅଧିକ, କିନ୍ତୁ ଏଠି ଶସ୍ତା, ଶସ୍ତାରେ ଟିକେ ମିଳୁଛି। ଆସନ୍ତୁ, ପେପର ନେବେ ଯଦି ଏଇଟା ଜାଗା ହେଲା କ'ଣ? ମଇଳା ଟାଙ୍ଗି।
ମଇଳା ଟାଙ୍ଗି ନୁହଁ, ଆଇଆରସି ଭିଲେଜର ଇଲେକ୍ଟ୍ରିକ୍ ଅଫିସ୍ ପାଖରେ।
ଆଇଆରସି ଭିଲେଜ। ଇଲେକ୍ଟ୍ରିକ୍ ଅଫିସ୍ ପାଖରେ ଆସିବେ, ଜେରକ୍ସ ପେପର ନେଇକି ଯିବେ। ଆଉ ପେପର ପ୍ୟାକେଟ୍ ଅଛି 2000। 2000 ଅଛି। ହଁ।
ଏଇଠି ପଳେଇବା ନା ଏପଟେ ଯିବା? ଏଇଠି ଅଛି, ସେଇଠି ଖାଉଥିଲି, ଏଇ ଦୋକାନ ବନ୍ଦ ହେଇନି।
ଦେଖ, ଲସି ଦୋକାନ ଅଛି ଗୋଟେ।
ଏବେ ହେଇଗଲା 11:35। ଲିପୁ ତାର ଫୋନରେ ବ୍ୟସ୍ତ, କାଳିଆ ତାର ଷ୍ଟାମ୍ପ କରିବାରେ ବ୍ୟସ୍ତ। ମୁଁ ଚାଲିଲି ଏବେ ଖାଇବା ପାଇଁ। କିଛି ଆଳୁ ସିଝେଇ ଦେଇଥିଲି, ଏବେ ଗୋଟେ ବାଇଗଣ, ଗୋଟେ ଟମାଟୋ ଆଉ ଗୋଟେ ପୋଟଳ, ଆକୁ ପୋଡ଼ିଦେବା ଆଉ ଖାଇ। ଆଳୁ ସିଝା ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ ଆମେ ପୋଟଳ, ବାଇଗଣ ଆଉ ଟମାଟୋ ପୋଡ଼ିଦେବା। ଭାତ ନେଇଯିବା, ଆଳୁ ସିଝା ନେଇଯିବା। ଖାଦ୍ୟ ମୋର ରେଡ଼ି: ଭାତ, ଆଳୁ ସିଝା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ଆଉ ପୋଟଳ ପୋଡ଼ା, ପିଆଜ, ଲଙ୍କା, ଲୁଣ। ଖାଇନେବା ଏବେ। ହେଇଗଲାଣି ଏବେ 11:30 ରାତି। ଖାଇ ଦେଇକି ଶୋଇପଡ଼ିବା ଶୀଘ୍ର।